ପାକିସ୍ତାନକୁ ସୁପର ଫୋରରେ ହରାଇବା ପାଇଁ ରାତାରାତି ଶ୍ରୀଲଙ୍କାରେ ପହଞ୍ଚିଲେ ଭାରତର ଖତରନାକ ଫିନିସର। ପାକିସ୍ତାନକୁ ହରାଇବେ ମ୍ୟାଚ୍। ତ କିଏ ସେ ଫିନିସର, ଆସନ୍ତୁ ତାଙ୍କ ବିଷୟରେ ଜାଣିବା। ଆପଣମାନେ ଜାଣିଥିବେ କି ଏସିଆ କପ୍ର ଆରମ୍ଭ ଭାରତ ପାଇଁ ବହୁତ ଖରାପ ରହିଥିଲା, କାରଣ ଭାରତ ତାର ପ୍ରଥମ ମୁକାବିଲା ପାକିସ୍ତାନ ବିରୁଦ୍ଧରେ ବାତିଲ ରହିଥିଲେ ଏବଂ ସୁପର ଫୋରରେ ପହଞ୍ଚିବା ପାଇଁ ଭାରତକୁ ନେପାଳକୁ ହରାଇବାର ରହିଥିଲା, ଯାହାକି ଭାରତ 0 ୱିକେଟରେ କରିଦେଇଥିଲା ମଧ୍ୟ। ସେହି କାରଣରୁ ପାକିସ୍ତାନ ବିରୁଦ୍ଧରେ ସୁପର ଫୋରର ପ୍ରଥମ ମୁକାବିଲା ପାକିସ୍ତାନ ବିରୁଦ୍ଧରେ ଭାରତ ଖେଳିବାକୁ ଯାଉଅଛି। କିନ୍ତୁ ଭାରତ ପାଇଁ ଏହା ପୂର୍ବରୁ ଗୋଟେ ଖୁବ୍ ଶୀଘ୍ର ଜଣେ ଭଲ ଖେଳାଳି ଶ୍ରୀଲଙ୍କାରେ ପହଞ୍ଚିବାକୁ ଯାଉଛନ୍ତି, ଯିଏକି ଖତରନାକ ୱିକେଟ କିପର ସହିତ ଜଣେ ଫିନିସର ମଧ୍ୟ। ଯେଉଁ ଖେଳାଳି ବିଷୟରେ କହିବାକୁ ଯାଉଅଛି, ସେ ବହୁତ ଦିନ ହେବ ଇଞ୍ଜର ହୋଇଥିଲେ ଏବଂ ସେ ମଧ୍ୟ ଏସିଆ କପ୍ରେ ସିଲେକ୍ସନ ମଧ୍ୟ ହୋଇଥିଲେ। କିନ୍ତୁ କିଛି ଦିନ ପରେ ଏହା ଜଣାପଡ଼ିଥିଲା ସେ ଅନଫିଟ୍ ନାହାନ୍ତି ଏବଂ ସେ ଭାରତରୁ ଦୁଇଟି ମ୍ୟାଚ୍ ବାଦ ପଡ଼ିଥିଲେ। ଏବଂ ସେ ଖେଳାଳି ହେଉଛନ୍ତି ଭାରତର ଷ୍ଟାର ୱିକେଟ କିପର ବ୍ୟାଟ୍ସମ୍ୟାନ୍ KL Rahul, ଯିଏକି ଅନଫିଟ୍ ହେବା କାରଣରୁ ଭାରତକୁ ଫେରି ଆସିଥିଲେ ଏବଂ ଖୁବ୍ ଶୀଘ୍ର ଭାରତୀୟ ଦଳ ସହିତ ପହଞ୍ଚିବାକୁ ମଧ୍ୟ ଯାଉଛନ୍ତି। କିନ୍ତୁ ଭାରତୀୟ ଦଳ ପାଇଁ ଗୋଟିଏ ପ୍ରଶ୍ନ ସୃଷ୍ଟି ହୋଇଛି, ତାଙ୍କୁ ଦଳରେ କାହା ସ୍ଥାନରେ ଖେଳିବେ? କାରଣ ସେ ଇଞ୍ଜର ହେବା ହେତୁ ଈଶାନ କିଶନ ତାଙ୍କ ସ୍ଥାନରେ ଖେଳିଥିଲେ ଏବଂ ସେ ମଧ୍ୟ ଭାରତର 66 ରନରେ 4ଟି ୱିକେଟ ଯିବା ସମୟରେ ପାକିସ୍ତାନ ବିରୁଦ୍ଧରେ 80 ବଲକୁ 81 ରନ୍ କରିଥିଲେ। ସେହି କାରଣରୁ ତାଙ୍କୁ ଦଳରୁ ବାହାର କରାଯିବ ନାହିଁ। ତ ଆପଣମାନଙ୍କ ମତରେ କାହା ସ୍ଥାନରେ KL ରାହୁଲଙ୍କୁ ସେପ୍ଟେମ୍ବର 10ରେ ପାକିସ୍ତାନ ବିରୁଦ୍ଧରେ ଖେଳିବା ଦରକାର, କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।